ରିଲିଜ୍ ହେଲା ଗୁଲ୍ଲକ ସିଜନ 5ର ଟିଜର। ଗୁଲ୍ଲକରୁ ହଜିଗଲେ ଅନୁ ମିଶ୍ରା। କାହିଁକି ରିପ୍ଲେସ୍ ହେଲେ ବୈଭବ ରାଜଗୁପ୍ତା? ଅନୁ ମିଶ୍ରାଙ୍କୁ ମିସ୍ କଲେ ଫ୍ୟାନ୍ସ। ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଗୁଲ୍ଲକ ନାଁଟି ଶୁଣିବା ମାତ୍ରେ ମନକୁ ପ୍ରଥମେ ଓଟିଟିରେ ରିଲିଜ୍ ହୋଇଥିବା ସେହି ଲୋକପ୍ରିୟ ୱେବ୍ ସିରିଜ୍ ଗୁଲ୍ଲକ କଥା ଚାଲିଆସେ। ଏକ ମଧ୍ୟବିତ୍ତ ପରିବାରର ଛୋଟ ଛୋଟ ଖୁସି, ଥଟ୍ଟା ମଜା ଓ ସଂଘର୍ଷ ଉପରେ ନିର୍ମିତ ଏହି ସିରିଜ୍ ସିଜନ୍ 1ରୁ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏହି କାହାଣୀ ସତେ ଯେମିତି ଆମ ସହ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲା। ଦର୍ଶକଙ୍କ ମଧ୍ୟରେ ଆଗ୍ରହ ହିଁ ଏହାର ବ୍ୟାକ୍ ଟୁ ବ୍ୟାକ୍ ଚାରୋଟି ସିଜନକୁ ସୁପରହିଟ୍ କରିଛି। ଏପରିକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏହାର ପଞ୍ଚମ ସିଜନ, ଯାହାର ଟିଜର ମଧ୍ୟ ୟୁଟ୍ୟୁବରେ ରିଲିଜ୍ ହୋଇଛି। କିନ୍ତୁ ଯେଉଁ ଚରିତ୍ର ପାଇଁ ସିଜନଟି ଏତେ ଲୋକପ୍ରିୟ ହୋଇଥିଲା, ସେହି ଅନୁ ମିଶ୍ରା ଏଥିରେ ଦେଖିବାକୁ ମିଳୁନାହାନ୍ତି, ଯାହାକୁ ନେଇ ଦର୍ଶକଙ୍କ ମନରେ ପ୍ରଶ୍ନ, ଗୁଲ୍ଲକରୁ କୁଆଡ଼େ ଗଲେ ଅନୁ ମିଶ୍ରା? 2019ରେ ଗୁଲ୍ଲକର ପ୍ରଥମ ସିଜନ ରିଲିଜ୍ ହୋଇଥିଲା। ପ୍ରଥମ ସିରିଜର ସଫଳତା ପରେ 2021 ମସିହାରେ ଆସିଥିଲା ଏହାର ଦ୍ୱିତୀୟ ସିଜନ। ଏହାପରେ ବ୍ୟାକ୍ ଟୁ ବ୍ୟାକ୍ ଚାରୋଟି ସିଜନ ଦେଖିଥିଲେ ଦର୍ଶକ। ବାସ୍ତବିକ କାହାଣୀ ଉପରେ ଆଧାରିତ ଏହି ସିଜନ ଯେତିକି ମଜାଦାର ଥିଲା, ସେତିକି ଶିକ୍ଷଣୀୟ ମଧ୍ୟ ଥିଲା। ଏହି ସିରିଜ ମିଶ୍ରା ପରିବାର ଉପରେ ଆଧାରିତ ଥିଲା, ଯେଉଁଠି ପଇସା ରଖାଯାଉଥିଲା ମାଟିର ଘଡ଼ି ଭିତରେ, ଆଉ ଘଡ଼ି କହୁଥିଲା ସମସ୍ତ କାହାଣୀ। ଏଥିରେ ମିଶ୍ରା ପରିବାରର ସନ୍ତୋଷ ମିଶ୍ରା, ଶାନ୍ତି ମିଶ୍ରା, ଅନୁ ମିଶ୍ରା ଓ ଅମନ ମିଶ୍ରାଙ୍କ ଚରିତ୍ର ଓ ଅଭିନୟକୁ ସମସ୍ତେ ବେଶ୍ ପସନ୍ଦ କରୁଥିଲେ। ସବୁଠୁ ଦର୍ଶକଙ୍କୁ ପସନ୍ଦ ଆସିଥିଲା ଅନୁ ଅମନଙ୍କ ମଧ୍ୟରେ ହେଉଥିବା ନୋକଝୋକ ଏବଂ ଭଲ ପାଇବା। ଗୁଲ୍ଲକ ସିଜନ 5ର ଘୋଷଣାରେ ଷ୍ଟାରକାଷ୍ଟରେ ପରିବର୍ତ୍ତନ ହୋଇଛି। ଅନୁ ମିଶ୍ରାଙ୍କ ଚରିତ୍ରରେ ଅଭିନୟ କରୁଥିବା ବୈଭବ ରାଜଗୁପ୍ତାଙ୍କ ସ୍ଥାନରେ ଏବେ ଅନନ୍ତ ଯୋଶୀଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ ଏହି ଲୋକପ୍ରିୟ ସିରିଜର ସମସ୍ତ କଳାକାରଙ୍କ ଚରିତ୍ର ସହିତ ଦର୍ଶକ ଯୋଡ଼ି ହୋଇ ରହିଥିବା ବେଳେ ଦର୍ଶକ ଏବେ ଅନୁ ମିଶ୍ରାଙ୍କ ସ୍ଥାନରେ ଅନନ୍ତ ଯୋଶୀଙ୍କୁ ପସନ୍ଦ କରୁନାହାନ୍ତି। ନୂଆ ସିରିଜକୁ ନେଇ ଖୁସି ଥିବା ଦର୍ଶକ ମଧ୍ୟ ଅନୁ ମିଶ୍ରାଙ୍କ ଚରିତ୍ରରେ ନୂଆ ଅଭିନେତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ସିରିଜ ନିର୍ମାତା ନୂଆ ସିଜନରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରକୁ କାହିଁକି ପରିବର୍ତ୍ତନ କଲେ, ସେ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠୁଛି। କିଛି ଦର୍ଶକ ଅପଲୋଡ ହୋଇଥିବା ଟିଜରରେ ଅନୁ ମିଶ୍ରାଙ୍କ ଲୋକପ୍ରିୟ ଡାଇଲଗ "ଆରେ ଆପକୋ ନାହିଁ ପତା" ପୂର୍ବ ଭଳି ଶୁଣିବାକୁ ମିଳିବ ନାହିଁ ବୋଲି କହିଛନ୍ତି। ଆଉ କିଛି ଦର୍ଶକ କହିଛନ୍ତି ଯେ ଗୁଲ୍ଲକର ଏଥର କମିବାକୁ ଲାଗିବ ଲୋକପ୍ରିୟତା। ତେବେ ଏନେଇ ସିରିଜର ନିର୍ମାତା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।